ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାସନ କାର୍ଡ଼ର ଦୁଇଟି ବହୁତ ବଡ଼ ଅପଡ଼େଟ୍ ବିଷୟରେ କହିବି। ପ୍ରଥମ ଅପଡ଼େଟ୍ଟି ହେଉଛି କେମିତି ଆପଣ ନିଜର ରାସନ କାର୍ଡ଼ ସହିତ ଆଧାର ନମ୍ବରଟିକୁ ଲିଙ୍କ କରିପାରିବେ ଏବଂ ଦ୍ୱିତୀୟ ଅପଡ଼େଟ୍ଟି ହେଉଛି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ବିଷୟରେ। ତ ଯଦି ଆପଣ 1 ଟଙ୍କିଆ ଚାଉଳ ପାଉଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଏହି ଦୁଇଟି ବହୁତ ବଡ଼ ଅପଡ଼େଟ୍ ବିଷୟରେ ଜାଣିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ପ୍ରଥମ ଅପଡ଼େଟ୍ଟି ହେଉଛି କେମିତି ଆପଣ ନିଜର ରାସନ କାର୍ଡ଼ ସହିତ ଆଧାର ନମ୍ବରଟିକୁ ଲିଙ୍କ କରିପାରିବେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆପଣଙ୍କୁ ନିଜର ରାସନ କାର୍ଡ଼ ସହିତ ଆଧାର ନମ୍ବରଟିକୁ ଲିଙ୍କ କରିବା ପାଇଁ କୁହାଯାଇଥିଲା, ଯାହାଫଳରେ କି ଆପଣମାନେ ନିଜର ରାସନ କାର୍ଡ଼ ଏବଂ ଆଧାର ନମ୍ବର ଏବଂ ଆପଣଙ୍କର ଯାହାକି ପାସବୁକ୍ର ଫ୍ରଣ୍ଟ, ଏହି ତିନୋଟି ଜେରକ୍ସକୁ ନେଇକି ଆପଣ ନିଜର ପଞ୍ଚାୟତରେ ଦେବାକୁ ପଡ଼ିଥିଲା ଏବଂ ସେମାନେ ପରେ ତାହାକୁ ଆପଣଙ୍କ ରାସନ କାର୍ଡ଼ ସହିତ ନିଜର ଆଧାର ନମ୍ବରଟିକୁ ଲିଙ୍କ କରେଇ ଦେଇଥିଲେ। କିନ୍ତୁ ଯେଉଁମାନେ ଯାହାକି କାମ କରିବା ପାଇଁ ଅନ୍ୟ ରାଜ୍ୟ କିମ୍ବା ଘରେ ନଥିଲେ, ସେମାନେ କରିପାରିନଥିଲେ, ଯାହାକି ଲିଙ୍କ କରିପାରିନଥିଲେ। ତ ସେମାନେ କେଉଁଭଳି ଭାବରେ ବର୍ତ୍ତମାନ ନିଜର ରାସନ କାର୍ଡ଼ ସହିତ ନିଜର ଆଧାର ନମ୍ବରଟିକୁ ଲିଙ୍କ କରିପାରିବେ? ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଆପଣଙ୍କର ଯାହାକି ରାସନ କାର୍ଡ଼ ଏବଂ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ସାଇଡ଼୍କୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜେରକ୍ସ କରିକି ଆପଣଙ୍କ ପଞ୍ଚାୟତରେ ଥିବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେବାକୁ ପଡ଼ିବ, ଯାହାଫଳରେ କି ସେ ନିଜେ ଅନଲାଇନ୍ ମାଧ୍ୟମରେ ତାହାକୁ ଲିଙ୍କ କରେଇ ଦେବେ। ସେକେଣ୍ଡଟି ହେଉଛି ଫ୍ରେଣ୍ଡସ୍, ଆପଣ ଯାହାକି ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣ ଲିଙ୍କ କରେଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ରଥମ ଅପଡ଼େଟ୍। ତ ଦ୍ୱିତୀୟ ଅପଡ଼େଟ୍ଟି ହେଉଛି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ବିଷୟରେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, କିଛି ଦିନ ଗଲା ପରେ ଯାହାକି ୱାନ୍ ନେସନ୍ ୱାନ୍ ରାସନ୍ କାର୍ଡ଼ ନିୟମଟି ଲାଗୁ ହୋଇଯିବ, ଯାହାକି ଆପଣ ଯେକୌଣସି ରାଜ୍ୟରେ ଥିଲେ ମଧ୍ୟ ନିଜର ରାସନ୍ କାର୍ଡ଼, BPL, APL କାର୍ଡ଼ ଦ୍ୱାରା ଆପଣ ଯାହାକି ଚାଉଳ, ଗହମ ଏସବୁ ଆପଣ କିଣିପାରିବେ କିମ୍ବା ନେଇପାରିବେ। ଯଦି ଆପଣମାନେ ବର୍ତ୍ତମାନ ଯାହାକି ଓଡ଼ିଶାରେ ଅଛନ୍ତି ଏବଂ ଆପଣ ଯାହାକି ଗୁଜୁରାଟ କିମ୍ବା ସୁରତକୁ ଆପଣ କାମ କରିବାକୁ ଯାଉଛନ୍ତି କିମ୍ବା ଆନ୍ଧ୍ରପ୍ରଦେଶକୁ ଯାଉଛନ୍ତି, ତାହେଲେ ଆପଣ ମଧ୍ୟ ସେଠାରୁ ସେହି BPL କାର୍ଡ଼ ଦ୍ୱାରା ଆପଣ ଯାହାକି ନିଜର ରାସନ ସାମଗ୍ରୀ ଆଣିପାରିବେ, ଯେମିତିକି ଚାଉଳ, ଗହମ, କିରୋସିନ ଏସବୁ ଆପଣ ଆଣିପାରିବେ। ତ ଫ୍ରେଣ୍ଡସ୍, କିଛି ଦିନ ଆସିଲା ପରେ ଯାହାକି ଆପଣଙ୍କୁ ଏହି ନିୟମଟି ଲାଗୁ କରେଇ ଦିଆଯିବ, ଯାହାକି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼। ଯାହାକି ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ରାସନ କାର୍ଡ଼ ସହିତ ଆପଣଙ୍କର ଆଧାର ନମ୍ବରଟିକୁ ଲିଙ୍କ କରିବାକୁ ପଡ଼ିବ। ତ ଆପଣମାନେ ଜାଣିଥିବେ, ଯାହାକି ଆଧାର କାର୍ଡ଼ଟି ଆମ ସବୁ ସ୍ଥାନରେ ଏହି ଆଧାର ନମ୍ବରଟି ଦରକାର ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।